ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନପ୍ରତିନିଧିଙ୍କୁ ମିଶି ଦାବି ଜଣାଇବ ୪ଟି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି। ମିଳିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତିକୁ ନେଇ ବିଧାନସଭା ଏବଂ ଲୋକସଭାରେ ଏହି କଥା ଉଠାଇବାକୁ ଦାବି କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର 14 ଜଣ ବିଧାୟକଙ୍କ ସମେତ 2 ସାଂସଦ ଏବଂ ଜଣେ ରାଜ୍ୟସଭା ସାଂସଦଙ୍କୁ ଭେଟି ଦାବି ଜଣାଇଛି। ଦାବି ପୂରଣ ନହେଲେ ସବୁ ସାମାଜିକ ସଂଗଠନ ସମେତ ଶହ ଶହ ଯୁବକ ଯୁବତୀ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ରତର କରିବାକୁ ପ୍ରସ୍ତୁତି ହେଉଛନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ 54 ଦିନ ଧରି ଅନେକ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆଗକୁ ବିଧାନସଭା ଥିବାରୁ ଜିଲ୍ଲା ଏହାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ସମସ୍ତେ ପ୍ରାୟ ଦାରିଦ୍ର୍ୟ ସୀମାରେଖା ତଳେ ରହନ୍ତି। ତାଙ୍କର ଖାଦ୍ୟଠାରୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ସେମାନେ ଉପକୂଳବର୍ତ୍ତୀ ପିଲାମାନଙ୍କ ସହିତ କମ୍ପିଟେଟିଭରେ ସକ୍ସେସ୍ ହୋଇପାରୁନାହାନ୍ତି। ତେଣୁ ଆମର ଦାବି ରହିଛି ଯେ ପୂର୍ବ ଭଳି କଂଗ୍ରେସ ସରକାର ଥିଲାବେଳେ ଜିଲ୍ଲାଭିତ୍ତିକ ଥିଲା, ବିଜେଡ଼ି ସରକାର ଥିଲାବେଳେ ବି ଜିଲ୍ଲାଭିତ୍ତିକ ଥିଲା, ବିଜେଡ଼ି ବିଜେପି ମେଣ୍ଟରେ ମଧ୍ୟ ଜିଲ୍ଲାଭିତ୍ତିକ ଥିଲା। ତେଣୁ ଇଏ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ବିଧାନସଭାରେ ଉଠାଇବା ପାଇଁ ଆଜି ଆମେ ଦୁଇ ଦଳର ଦୁଇ ବିଧାୟକଙ୍କୁ ଦାବିପତ୍ର ଦେଇଛୁ।
ଆଗାମୀ ଦିନରେ ମଧ୍ୟ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ ମାଟିର ଯେଉଁମାନେ ବିଧାୟକ ଅଛନ୍ତି, 14 ଜଣ ବିଧାୟକକୁ ଏଇ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜଣାଇକରି ଆମେ ଏଇ ଯେଉଁ ଦାବିପତ୍ର ଦେବା ପାଇଁ ରେଡ଼ି କରିଛୁ ଏବଂ ଆଗାମୀ ଦିନରେ 14 ଜଣ ବିଧାୟକ ଏବଂ ଆମର 2 ଜଣ 3 ଜଣ ସାଂସଦଙ୍କୁ ମଧ୍ୟ ଦିଆଯିବ ସାର୍।
ଆମେ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ରକୁ ଆମେ ଯେଉଁ ଆମର ଯେଉଁ ଆଦିବାସୀ ଜିଲ୍ଲାମାନେ ଅଛନ୍ତି, ସମସ୍ତ ଜିଲ୍ଲାର ବିଧାୟକ ଗଣ ବସିକିନା ଆମେ ଏଇ ପ୍ରକାର ଗୋଟେ ନିଷ୍ପତ୍ତି ନେବା। ତା ସହିତ ମୁଁ ଅନୁରୋଧ କରୁଛି ଏ କ୍ରିୟାନୁଷ୍ଠାନ କମିଟିକୁ, ତାଙ୍କୁ ମଧ୍ୟ ଆସନ୍ତୁ, ସେଇଠି ଆମେ ଆଲୋଚନା କରିବା।
ଯେଉଁ ଜିଲ୍ଲାର ପିଲାମାନେ ସେଇ ଜିଲ୍ଲାରେ ଯଦି ନିଯୁକ୍ତି ପାଇବେ, ସେ ଅଞ୍ଚଳର ବିକାଶ ହୋଇପାରିବ। ସେଟା ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ହେଉ, ସବୁ ଜିଲ୍ଲାରେ ଯେମିତି ଜିଲ୍ଲା ଭିତ୍ତିକ ହେବ, ସେଇ ଜିଲ୍ଲାରେ ସେ ପିଲାମାନେ ହେବେ। ଯେଉଁଟା ଗ୍ରୁପ୍ ସି, ଗ୍ରୁପ୍ ଡିଟା ଜିଲ୍ଲା ଭିତ୍ତିକ ହେବା କଥା, ତ ସେ ଜିଲ୍ଲାରେ ହେଉଛନ୍ତି। ସେ ଯେଉଁ ଡିମାଣ୍ଡ ଦେଇଛନ୍ତି ଆମର ସମନ୍ୱୟ କ୍ରିୟା ଅନୁଷ୍ଠାନଟା ବହୁତ ସୁନ୍ଦର ଭାବରେ ଦିଆଯାଇଛି।